ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସାହିତ୍ୟ କ୍ଲାସ୍ କରିବା। ଆଜି ଆମ ଦ୍ୱିତୀୟ କାଳାଂଶ। ଆମେ ଯେଉଁ ବିଷୟଟି ପଢ଼ୁଥିଲେ, ବିଷୟଟିର ନାମ ହେଉଛି କ'ଣ ନା ଉଦ୍‌ବୋଧନ। ଏହାର କବି ହେଉଛନ୍ତି କିଏ ନା ଗଙ୍ଗାଧର ମେହେର, ସହ କବି ବା ପ୍ରକୃତି କବି ଗଙ୍ଗାଧର ମେହେର। ଆମେ ବିଷୟଟି ଏଇ ପର୍ଯ୍ୟନ୍ତ ପଢ଼ିଥିଲେ। ତାପରେ ନେକ୍ସଟ ଆମେ ଦେଖିବା କ'ଣ ରହିଛି ବା କବି କ'ଣ ଆମକୁ ଉଦାହରଣ ଦେଇକି ମାନବ ସମାଜର ଜାଗରଣ ନିମନ୍ତେ ଆମକୁ କ'ଣ ଉଦାହରଣ ଦେଇକି ବୁଝାଇଛନ୍ତି। ଦେଖ ପିଲାମାନେ, ପୁଣି ଦେଖ, କବି ଏଠି ଆଉ ଗୋଟିଏ ମଧ୍ୟ ଏକ୍ଜାମ୍ପଲ୍ ଦେଇଛନ୍ତି। ମେଲି ଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ତାହେଲେ କ'ଣ ଦେଇଛି? ଯଦି ଆମେ ବୃକ୍ଷ ତଳେ, ଗଛ ତଳେ ପାଟି ମେଲା କରିକି ଶୋଇବା, ତାହେଲେ ବୃକ୍ଷରୁ ପଡ଼ୁଥିବା ଫଳ ଆପେ ଆପେ ଆସି ମଧ୍ୟ ଆମ ପାଟିରେ ପଡ଼ିବ ନାହିଁ। ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଯଦି ଆମେ ବୃକ୍ଷରେ ଫଳ ଅଛି, ସେ ତଳେ ପଡ଼ିବ, କିନ୍ତୁ ଆମେ ଯଦି ସେଇ ଆଶାରେ ବୃକ୍ଷ ତଳେ ଆଁ କରିକି ଶୋଇବା, ତାହେଲେ ସେ ଫଳ ତଳେ ପଡ଼ିବ ସତ, କିନ୍ତୁ କେବେ ବି ଆମ ପାଟିରେ ପଡ଼ିବ ନାହିଁ। ସେହି ଫଳକୁ ଖାଇବାକୁ ହେଲେ ଆମକୁ କଠୋର ପରିଶ୍ରମ କରିବାକୁ ପଡ଼ିବ। ଯଦି ଆମେ ପରିଶ୍ରମ ନ କରି କ'ଣ କରିବା ନା ଗଛ ତଳେ ପାଟି ଖୋଲା କରିକି, ପାଟି ମେଲା କରିକି ଶୋଇ ରହିବା, ତାହେଲେ ବୃକ୍ଷଚ୍ୟୁତ, ବୃକ୍ଷଚ୍ୟୁତ ମାନେ କ'ଣ ପିଲାମାନେ ନା ବୃକ୍ଷରୁ ବିଚ୍ୟୁତ ଲାଭ କରୁଥିବା ବା ବୃକ୍ଷରୁ ପଡ଼ୁଥିବା ଫଳ କେବେ ବି ଆପେ ଆପେ ଆସି ଆମ ମୁଖରେ ପଡ଼ିବ ନାହିଁ। ସେପରି ଦେଇଛି, ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। ତାହେଲେ ଗଜ ମାନେ ପିଲାମାନେ ହାତୀ, ସିଂହ, ବାଘ, ଏମାନଙ୍କ ଦେହରେ ଅନେକ ବଳ ରହିଛି। ଏମାନେ ବଳଶାଳୀ, ହିଂସ୍ର ଅଟନ୍ତି, ହେଲା। କିନ୍ତୁ ତାଙ୍କମାନଙ୍କୁ ବି ମନୁଷ୍ୟ, ନର ମାନେ କ'ଣ? ମନୁଷ୍ୟ ବା ମଣିଷ, ତାଙ୍କମାନଙ୍କୁ ବି ମଣିଷ କ'ଣ କରିଥାଏ ନା କୌଶଳ କରି ବାନ୍ଧିଥାଏ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ତାହେଲେ କୌଶଳ ଜନଙ୍କର ଜ୍ଞାନ ରହିଥାଏ। ମନୁଷ୍ୟ ପାଖରେ ଏଇ ଯେଉଁ କୌଶଳ ଥାଏ ବା ଏଇ ଯେଉଁ ସେ କୌଶଳକୁ ଅବଲମ୍ବନ କରି ହିଂସ୍ରଜନ୍ତୁମାନଙ୍କୁ ନିଜ କବଳରେ କରିଥାଏ, ସେହି କୌଶଳ ସେ କେଉଁଠୁ ପାଇଥାଏ ନା ଜ୍ଞାନ ଯୋଗୁଁ ହିଁ ଜନମିଥାଏ। ପୁଣି ଦେଇଛି, ଜନମି ନପାରେ ଜ୍ଞାନ ଭାଷା ବିନା। ସେଇ ଜ୍ଞାନ ପୁଣି ଭାଷା ବିନା କେବେ ବି ଜନ୍ମ ହୋଇପାରିବ ନାହିଁ ବା ସେହି ଜ୍ଞାନ ହିଁ ଭାଷା ମାଧ୍ୟମରେ ମନୁଷ୍ୟ ଲାଭ କରିଥାଏ। ତେଣୁ ସର୍ବବିଧ କୌଶଳର ମୂଳ ଉତ୍ସ ହେଉଛି ଜ୍ଞାନ। ଜ୍ଞାନର ଅଙ୍କୁରୋଦ୍ଗମ ବା ଜ୍ଞାନ ସୃଷ୍ଟି ହୋଇଥାଏ କେଉଁଠୁ ନା ଏହି ଭାଷାରୁ ହିଁ ସୃଷ୍ଟି ହୋଇଥାଏ। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ତାହେଲେ କ'ଣ ଦେଇଛି ନା ଭାଷା ପାଇଁ, ଏଇ ଭାଷା ଦ୍ୱାରା ବା ଭାଷା ଯୋଗୁଁ ହିଁ ମଣିଷ କ'ଣ କରିଥାଏ? ଦମି ମାନେ କ'ଣ? ଦମନ। ଏଇ ଜୀବଗଣଙ୍କୁ ମନୁଷ୍ୟ କ'ଣ କରିଥାଏ ନା ଦମନ କରିପାରିଥାଏ। ଆଉ ମାନବ କରଇ ବିଶ୍ୱ ରାଜପଣ, ଏଇ ମନୁଷ୍ୟ ବିଶ୍ୱରେ ରାଜପଣ ବା ରାଜୁତି କରିଥାଏ। କାହା ଯୋଗୁଁ ନା ଏଇ ଜ୍ଞାନ ବା ଭାଷା ଯୋଗୁଁ। ତା ପାଖେ ଯେଉଁ ଥିବା କୌଶଳ, ଜ୍ଞାନ, କୌଶଳ, ଭାଷା ଯୋଗୁଁ ସେ କ'ଣ କରିଥାଏ ନା ବିଶ୍ୱରେ ରାଜପଣ କରିଥାଏ। ସବୁର ଉତ୍ସ ଜ୍ଞାନ ବା କୌଶଳ, ଏସବୁର ମୂଳ ଉତ୍ସ ହେଉଛି କେଉଁଠି ଥାଏ? ଭାଷା। ଯାହା ପାଖରେ ଭାଷା, ଯାହାର ଭାଷା ଜ୍ଞାନ ନାହିଁ, ତା ପାଖରେ କୌଣସି ଜ୍ଞାନ ନାହିଁ। ତାହେଲେ ଭାଷା ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ, ଯାହାକୁ ମନୁଷ୍ୟ ଶିକ୍ଷା କରି ବିଶ୍ୱରେ ରାଜପଣ ଭୋଗ କରିଥାଏ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ତେଣୁକରି ଏଠି କୁହାହେଇଛି, ଯେଉଁମାନଙ୍କର ଭାଷା ଜ୍ଞାନ ଦୁର୍ବଳ, ସେମାନେ ଅଧମ ପଦବାଚ୍ୟ। ଭାଷା ଅବୋଧ ବ୍ୟକ୍ତି ସମାଜରେ ହୀନ, ହେୟ, ନୀଚ ଭାବରେ ପରିଗଣିତ ହୋଇଥାନ୍ତି। ସେମାନେ ଅନ୍ୟମାନଙ୍କ ସହିତ ପ୍ରତିଯୋଗିତାରେ ସମକକ୍ଷ ହୋଇପାରନ୍ତି ନାହିଁ। ମଣିଷର ଉନ୍ନତି ସହିତ ଭାଷାର ଗଭୀର ସମ୍ପର୍କ ରହିଛି। କାରଣ ଉପଯୁକ୍ତ ଭାଷା ଜ୍ଞାନ ନଥିଲେ ବ୍ୟକ୍ତି କେବେ ବି କୌଶଳ କଳାର ସାମର୍ଥ୍ୟ ପ୍ରକାଶ କରିପାରିନଥାନ୍ତା ବା କାହା ସହିତ ପ୍ରତିଯୋଗିତା କରିବାରେ ସକ୍ଷମ ମଧ୍ୟ ସେ ହୋଇପାରିନଥାନ୍ତା। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ତାହେଲେ ଉଚ୍ଚଭାଷୀ ଲୋକମାନେ, ଉଚ୍ଚଭାଷୀ କହିଲେ ପିଲାମାନେ କ'ଣ ନା ଯେଉଁମାନଙ୍କର ଭାଷା ଉଚ୍ଚ ଅଟେ, ସେମାନେ ଅନ୍ୟ ଲୋକଙ୍କୁ କ'ଣ କରିଥାନ୍ତି ନା ନୀଚ ମନେ କରିଥାନ୍ତି ଉଚ୍ଚ ସମାଜରେ। ଆଉ ସେହି ବ୍ୟକ୍ତି, ଏହି ଉଚ୍ଚ ବ୍ୟକ୍ତିମାନେ ହିଁ ସମାଜରେ ଅଗ୍ରଣୀ ହୋଇଥାନ୍ତି ବା ଆଗକୁ ଯାଇଥାନ୍ତି। ତାହେଲେ ଭାଷା ହେଉଛି ମାନବ ସମାଜର ଶ୍ରେଷ୍ଠତାର ପରିଚୟ। ଭାଷା ହିଁ ଦେଶ ଜାତିର ମାନଦଣ୍ଡ। ଭାଷା ଜ୍ଞାନହୀନ ବ୍ୟକ୍ତି ରାଜଦରବାରରେ ସମାନ କ'ଣ ସମ୍ମାନିତ ହୋଇପାରି ନଥାଏ। କ'ଣ ରାଜଦରବାରରେ କେବେ ବି ସମ୍ମାନିତ ହୋଇପାରିନଥାଏ। ସେ ମାନ ଅପମାନ। ତାହେଲେ ଯେଉଁମାନଙ୍କର ଭାଷା ଉଚ୍ଚ, ସେମାନେ ହିଁ ସମାଜରେ ଅଗ୍ରଣୀ ହୋଇଥାନ୍ତି। ଯେ ନର ନ ବୁଝେ ମାନ ଅପମାନ, ନୁହଁଇ କି ସେହି ପଶୁର ସମାନ। ଆହୁରି କ'ଣ ଦେଇଛି? ଯେଉଁ ନର ବା ଯେଉଁ ନର ମାନ ଅପମାନ ବୁଝି କ'ଣ ଜାଣିପାରିନଥାନ୍ତି। ମାନ ମାନେ କ'ଣ ପିଲାମାନେ? ସମ୍ମାନ। ଅପମାନ ମାନେ କ'ଣ? ନିଜକୁ ବାଧିଲା ଭଳିଆ ଯେଉଁ କଥା କହିକି ଅପମାନ କରିଥାନ୍ତି। ତାହେଲେ ଯେଉଁ ନର ଏଇ ମାନ ସମ୍ମାନ ଆଉ ଅପମାନର ତତ୍ତ୍ୱ ବୁଝିପାରିନଥାଏ, ବୁଝି ଜାଣିପାରି ନଥାଏ, କେଉଁ ବ୍ୟକ୍ତିମାନେ? ଯେଉଁମାନଙ୍କର ଭାଷା ଉଚ୍ଚ ନଥାଏ, ଯେଉଁମାନେ ଉଚ୍ଚଭାଷୀ ନ ଅଟନ୍ତି, ସେମାନେ ମାନ ଅପମାନର ଯଥାର୍ଥତାଟାକୁ ବୁଝିପାରି ନଥାନ୍ତି। ତେଣୁ ସେ ନିଶ୍ଚିନ୍ତ ଭାବରେ ସେହି ବ୍ୟକ୍ତିମାନେ ପଶୁ ସହିତ ସମାନ। ଯେମିତି ପଶୁମାନଙ୍କର କ'ଣ ମାନ ସମ୍ମାନ ଥାଏ, ମାନ ଅପମାନ ସେ କ'ଣ ବୁଝନ୍ତି? କିଛି ବୁଝନ୍ତି ନାହିଁ। ସେହିପରି ଯେଉଁ ବ୍ୟକ୍ତିର ଭାଷା ନୀଚ ବା ଯେଉଁମାନେ ଭାଷା ଉଚ୍ଚଭାଷୀ ନ ଅଟନ୍ତି, ସେହି ବ୍ୟକ୍ତିମାନେ ମାନ ଅପମାନର ତତ୍ତ୍ୱକୁ ବୁଝିନଥାନ୍ତି ଆଉ ସେହି ବ୍ୟକ୍ତିମାନଙ୍କୁ ହିଁ ପଶୁ ସହିତ ତୁଳନା କରାଯାଇଛି। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦ୍ୱାରରେ ସମ୍ମାନ। ତାହେଲେ ଏଠି କ'ଣ ଦେଇଛି ନା ଯେଉଁ ଭାଷା ହିଁ ଆମ ଦେଶ ଜାତିର ମାନଦଣ୍ଡ। ଭାଷା ଜ୍ଞାନହୀନ ବ୍ୟକ୍ତି ରାଜଦରବାରରେ ସମ୍ମାନିତ ହୁଏ ନାହିଁ। ଆଉ କ'ଣ ହେଇଛି ନା ସେମାନେ ସମାଜରେ ଅଗ୍ରଗଣ୍ୟ ହୋଇପାରନ୍ତି ନାହିଁ। ଭାଷାର ଅବନତି ହିଁ ସମଗ୍ର ଦୁଃଖ, ଦୁର୍ଭାଗ୍ୟ ଓ ଅପମାନର ମୁଖ୍ୟ କାରଣ ହୋଇଥାଏ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତାହେଲେ ଆମକୁ ଯଦି ସମାଜରେ, ଆମେ ଯଦି ସମାଜରେ ନିଜକୁ ଉଚ୍ଚ ସ୍ଥାନରେ ରଖିବାକୁ ଚାହୁଁଛୁ ବା ଆମେ ଉଚ୍ଚ ହେବା ପାଇଁ ଚାହୁଁଛେ, ତାହେଲେ ବା ଉଚ୍ଚ ହେବା ପାଇଁ ଆଶା ପୋଷଣ କରୁଛେ, ତାହେଲେ ଉଚ୍ଚ କର ଆଗ ନିଜ ମାତୃଭାଷା। ନିଜର ମାତୃଭାଷାକୁ ପ୍ରଥମେ କ'ଣ କର ନା ଉଚ୍ଚ କର। ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ତାହେଲେ କ'ଣ ଦେଇଛି ନା ସମୃଦ୍ଧ ମାତୃଭାଷା ହିଁ ମାତୃଭୂମିର ଜନ ସମୁଦାୟଙ୍କୁ ଉଚ୍ଚାସୀନ କରିଥାଏ, ଉଚ୍ଚ ଆସନରେ ବସାଇଥାଏ। କ'ଣ ନା ମାତୃଭାଷା ଶିକ୍ଷା କରୁଥିବା ବା ମାତୃଭାଷାକୁ ସମ୍ମାନ କରୁଥିବା ବ୍ୟକ୍ତି ହିଁ ସବୁବେଳେ ଉଚ୍ଚାସୀନ ହୋଇଥାନ୍ତି ବା ଉଚ୍ଚ ଆସନରେ ବସିଥାନ୍ତି। ମାତୃଭାଷାର ସ୍ୱାଭିମାନ ସୁରକ୍ଷା ବା ଉନ୍ନତି ପାଇଁ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା ଦରକାର। ମାତୃଭାଷାରେ ରଚିତ ପୋଥି ପୁସ୍ତକର ପ୍ରଶଂସା କରିବା ଉଚିତ। ତାହେଲେ କ'ଣ ଦେଇଛି? ଯଦି ଉଚ୍ଚ ହେବା ପାଇଁ ଚାହୁଁଛ ବା ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବାକୁ ଚାହୁଁଛ, ତାହେଲେ ଆନନ୍ଦ ବା ଆମୋଦ। ଆମୋଦ ମାନେ କ'ଣ ପିଲାମାନେ? ବିଳାସ ବ୍ୟସନ। ବିଳାସ ବ୍ୟସନ ପଲଙ୍କରେ ଆମେ କାଳାତିପାତ ନ କରିକି ଆମକୁ କ'ଣ କରିବାକୁ ପଡ଼ିବ ନା ଆମ ଭାଷାକୁ ଉଚ୍ଚ କରିବାକୁ ପଡ଼ିବ। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀଙ୍କର ବକ୍ଷ ଦେଶେ ହାର। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ପ୍ରତିବେଶୀଙ୍କର ସହିତ ତୁଳନା। ତାହେଲେ ଏଠି କ'ଣ ଦେଇଛି ନା ମାତୃଭାଷାର ନିନ୍ଦୁକ ବ୍ୟକ୍ତି ହୀନମନ୍ୟତାର ଶିକାର ହୁଏ। ମାତୃଭାଷାର ପୋଥି ଛୁଇଁବାକୁ ଲଜ୍ଜାବୋଧ କରୁଥିବା ବ୍ୟକ୍ତି ଦେଶ ଜାତିର କଳଙ୍କ ଅଟେ। ମାତୃଭାଷାର ପ୍ରଗତି ବ୍ୟତିରେକେ କ'ଣ ହେବ ନା ଆମେ ଆମର ପ୍ରତିବେଶୀଙ୍କ ସହିତ ତୁଳନୀୟ କରିପାରିବା ନାହିଁ। ହେଲା, ତାହେଲେ ପଡ଼ୋଶୀ ରାଜ୍ୟ ତୁଳନାରେ ଉତ୍କଳମାନେ କ'ଣ ବା ଆମ ଓଡ଼ିଶାର ଲୋକମାନେ ଜ୍ଞାନ, ସମ୍ମାନ, ପ୍ରତିଷ୍ଠା ସର୍ବୋପରି କ୍ଷେତ୍ରରେ ବହୁ ପଛରେ ପଡ଼ି ରହିଥିଲେ, ବହୁତ ପଛୁଆ ଅଛନ୍ତି। ସେମାନେ କ'ଣ ନିଜ ଦେଶର ନିଜ ମାତୃଭାଷା ପ୍ରତି ଆଗ୍ରହ ନ ଜନ୍ମାଇକି ସେମାନେ କ'ଣ କରିଥାନ୍ତି ନା ଅନ୍ୟ ଭାଷା ପ୍ରତି ସେମାନେ ବହୁତ ଆକୃଷ୍ଟ ହେଇଥାନ୍ତି। ସେଥିପାଇଁ ଏଠି କବି ସେହି ନିଜ ମାତୃଭାଷାକୁ ସ୍ନେହ କରିବା ପାଇଁ ବା ନିଜ ମାତୃଭାଷାକୁ ଉଚ୍ଚ କରିବା ପାଇଁ ଆମ ଓଡ଼ିଶାବାସୀଙ୍କୁ ଜାଗରଣ, ଓଡ଼ିଶାବାସୀଙ୍କ ମନରେ ଜାଗରଣ ସୃଷ୍ଟି କରିବା ନିମନ୍ତେ ଏଠି ଏହା କହିଛନ୍ତି ଯେ ତହିଁରୁ ବୁଝିବ ନିଜେ କେଡ଼େ ଦୀନ, କରିଅଛ ପୁଣି ମାତୃଭାଷାହୀନ। ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ ଯେଉଁ ଜାତି ଲଜ୍ଜାବୋଧ କରେ। ତାହେଲେ କ'ଣ ଦେଇଛି? ତାହେଲେ ଆମେ ଏଠି କେତେ ଗରିବ ବା ହୀନ ନିଜେ ଜାଣିପାରୁଛେ। ନିଜ ମାତୃଭାଷାକୁ କ'ଣ ନିଜର ନକରି, ନ ଆପଣେଇ କ'ଣ କରୁଛେ ନା ଲଜ୍ଜାବୋଧ କରୁଛେ।
ତେଣୁକରି ଆମେ କେତେ ଦୀନ ବା ହୀନ ସେ ବିଷୟରେ ସେ ତାହା ଜାଣିବା ପାଇଁ କବି ଏଠାରେ ଆମକୁ କହିଛନ୍ତି। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଶୁଭ କର୍ମ ପଥେ ହୁଏ ଅଗ୍ରସର, ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ତାହେଲେ କ'ଣ ଦେଇଛି? ଉଠ ଭାଇ ଉଠ ନବୀନ ଆଲୋକେ। ଉଠ ଭାଇ ଉଠ, ଏଇ ନୂତନ ଆଲୋକରେ ଯଦି ଆମେ ନ ଉଠି ଶୋଇ ରହିବା, ତାହେଲେ ଅନ୍ୟ ଲୋକମାନେ ଆମକୁ ଦେଖିକି ହସୁଥିବେ। ଯଦି ଶୁଭ କର୍ମପଥରେ ଆମକୁ ଅଗ୍ରସର ହେବାକୁ ପଡ଼ିବ, ତାହେଲେ ଆମେ ଶୁଭ କର୍ମପଥରେ ଆଗେଇବାକୁ ପଡ଼ିବ। ଆଉ ଚକ୍ଷୁ ନ ମଳିବାକୁ, ମାନେ ଉଠିକି ଯେଉଁ ଆଖି ମଳିବା ପାଇଁ ବି ଆମ ପାଇଁ ଆଉ ସମୟ ନାହିଁ। ତାହେଲେ ଆମେ ଯଦି ଆମ ଭାଷା ଉନ୍ନତ ହେଲେ ଯାଇକି ଆମ ଜାତି ଉନ୍ନତ ଓ ମହିମାମଣ୍ଡିତ ହେବ। ଯେଉଁ ଭାଷା ଦୁର୍ବଳ, ସେ ଜାତି ଅଧମ ବୋଲି ଏଠି କବି କ'ଣ କରିଛନ୍ତି ନା ଆଲୋଚନା କରିଛନ୍ତି। ଆଳସ୍ୟ ଦୂର କରି ଆମର ମାତୃଭାଷା ଏବଂ ମାତୃଭୂମିର ଉନ୍ନତି ବିଧାନ ଲାଗି କର୍ମ କରିବାକୁ ପଡ଼ିବ। କର୍ମପଥରେ ସମସ୍ତେ ଆଗେଇ ଚାଲିଥିବା ବେଳେ ଆମେ ଯେବେ ଶୋଇ ରହିବା, ତାହେଲେ ଲୋକହସା ହେବା। ତେଣୁ କାଳ ବିଳମ୍ବ ନ କରି ଆମକୁ ଶୁଭ କର୍ମପଥରେ ଅଗ୍ରସର ହେବାକୁ ପଡ଼ିବ ଏବଂ ଧନ, ଧ୍ୟାନ ଓ ମନ ଦେଇ ମାତୃଭୂମି ଓ ମାତୃଭାଷାର ସମୁନ୍ନତି କରିବାକୁ ହେବ। ଯଦି ଆମେ ମାତୃଭୂମି ଓ ମନ କ'ଣ ମନ, ଧ୍ୟାନ, ଧନ ଦେଇ ମାତୃଭୂମି ଓ ମାତୃଭାଷାର ଉନ୍ନତି ପାଇଁ ଆମେ ସମସ୍ତେ ସାରା ଦେଶବାସୀ ଲାଗି ପଡ଼ିବା, ତାହେଲେ ଏହି ଶୁଭ ପଥରେ ବିଭୁ ମାନେ କିଏ? ଭଗବାନ। ଆମର ଏହି ଶୁଭ ପଥରେ ଆମେ ଯଦି ଆଗେଇବାକୁ ଚେଷ୍ଟା କରିବା, ତାହେଲେ ଭଗବାନ ଆମର ମଙ୍ଗଳ କରିବେ। ଶୁଭ କର୍ମ ହେବ ଜୀବନ ସଫଳ। ତାହେଲେ ଏହି ଶୁଭ କର୍ମରେ ହିଁ ଆମ ଜୀବନ ସଫଳ ହେବ, ଆମେ ସଫଳତା ହାସଲ କରିପାରିବା। ତାହେଲେ ଆମେ ଆଜିଠାରୁ ଆଗେଇ ଆସିବା। କ'ଣ ପାଇଁ ନା ଆମ ମାତୃଭୂମି ଆଉ ମାତୃଭାଷାର କ'ଣ ନା ଉନ୍ନତି ପାଇଁ। ଏଠାରେ କବି ଗଙ୍ଗାଧର ମେହେର ଦେଶବାସୀଙ୍କୁ ଏହି ମାତୃଭୂମି ଓ ମାତୃଭାଷାର ଉନ୍ନତି ପାଇଁ, ଆମ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ଏହି ବିଷୟଟି ଲେଖିଛନ୍ତି। ହେଲା, ତାହେଲେ ଦେଖ ପିଲାମାନେ, ଉଦ୍‌ବୋଧନ। ଏଥିରେ କେତେ ଗୁଡ଼ିଏ ଶବ୍ଦ ରହିଛି। ଉଦ୍‌ବୋଧନ। ଉଦ୍‌ବୋଧନ ଶବ୍ଦର ଅର୍ଥ ହେଉଛି ବର୍ତ୍ତମାନର ଦୁରବସ୍ଥାକୁ ଦେଖି ତହିଁରେ ଉନ୍ନତି ଆଣିବା ଉଦ୍ଦେଶ୍ୟରେ ଦେଶବାସୀଙ୍କ ମଧ୍ୟରେ ଚେତନା ସୃଷ୍ଟି କରିବା ଏବଂ ଜାଗରଣ ଆଣିବା ନିମନ୍ତେ ଦିଆଯାଉଛି ପରାମର୍ଶ ଅଥବା ଜାଗରଣ ନିମିତ୍ତ ପ୍ରଦତ୍ତ ଉତ୍ସାହ ବାଣୀ। ରବିକରେ ମାନେ ସୂର୍ଯ୍ୟଙ୍କର କିରଣରେ, ଉତ୍ଫୁଲ୍ଲେ ମାନେ ଆନନ୍ଦରେ, ବିହଙ୍ଗ ମାନେ ପିଲାମାନେ ପକ୍ଷୀ। ଏମାନେ ବିହାୟସ ଅର୍ଥାତ୍ ଆକାଶରେ ଗମନ କରୁଥିବାରୁ ହେତୁ ଏମାନଙ୍କୁ ବିହଙ୍ଗମ କୁହାଯାଏ। ବିଳସେ ମାନେ ବିହାର କରି ବା ବୁଲି, ପିପିଲିକା ମାନେ ପିମ୍ପୁଡ଼ି, କବଳେ ମାନେ ପାଟିରେ, ମୁଖ ଗହ୍ୱରରେ ବା ହାବୁଡ଼ରେ, ଦମି ମାନେ ଦମନ କରି, ରାଜଦୁଆର ମାନେ ରାଜାଙ୍କର ଦରବାର ବା ସରକାରୀ ଦପ୍ତର, ଆମୋଦ ମାନେ କ୍ରୀଡ଼ା କୌତୁକ, ମଜା ବା ଆନନ୍ଦ, ପ୍ରତିବେଶୀ ମାନେ ପିଲାମାନେ କ'ଣ ନା ପଡ଼ୋଶୀ। ହେଲା, ତାହେଲେ ପଡ଼ୋଶୀ। ପିଲାମାନେ, ଆଜି ଆମର ବିଷୟଟି ପଢ଼ା ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ ବିଷୟଟିର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପିଲାମାନେ, ପ୍ରଥମ ବିଷୟର ସରଳାର୍ଥ ଲଙ୍ଗ କ୍ୱେଶ୍ଚିନ୍ ଲେଖିକି ଦେଖାଅ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।